ବନ୍ଧୁଗଣ, ସରକାର ଆଉ ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାମ ରହିଛି କ'ଣ ନା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍। ଆଜିର ଭିଡ଼ିଓରେ ଆମେ ଏହି ସ୍କିମ୍ ବାବଦରେ ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ କଥା ହେବା। ଏହି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଆପଣଙ୍କୁ କ'ଣ କ'ଣ ସୁବିଧା ସୁଯୋଗ ମିଳିବ, କେଉଁମାନେ ଏଥିରେ ଆବେଦନ କରିପାରିବେ ଏବଂ କେମିତି ଏହି ଇଣ୍ଟର୍ନସିପ୍ ନେଇପାରିବେ, ସେ ବାବଦରେ ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଇତିମଧ୍ୟରେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ତା'ର ପୋର୍ଟାଲ ମଧ୍ୟ ଲାଇଭ୍ ହୋଇଯାଇଛି। ରିସେଣ୍ଟଲି ଯେଉଁ ବଜେଟ୍ ଆସିଥିଲା, ସେଇ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍କୁ ନେଇ ଆଲୋଚନା କରିଥିଲେ। ତ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିନେବା ଏହି ପିଏମ୍ ଇଣ୍ଟର୍ନସିପ୍ ଯୋଜନା କ'ଣ ଏବଂ ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ସ ମିଳିବ। ତ ଦେଖନ୍ତୁ, ଏଇ ପୋର୍ଟାଲରେ ଆସି ସାରିବା ପରେ ଏଇ ପୋର୍ଟାଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସିଧାସଳଖ ସେଇ ଲିଙ୍କ୍ରୁ ଏଇ ପୋର୍ଟାଲକୁ ଆସିପାରିବେ। ଏ ପୋର୍ଟାଲକୁ ଆସି ସାରିବା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସ୍କ୍ରୋଲ୍ ହେଉଥିବ ଇଣ୍ଡିଆର ଟପ୍ ଟପ୍ କମ୍ପାନୀ ଗୁଡ଼ିକ। ଏହି କମ୍ପାନୀ ଗୁଡ଼ିକରେ ହିଁ ଆପଣ ଇଣ୍ଟର୍ନସିପ୍ ନେଇପାରିବେ। 1000ରୁ ଅଧିକ ଏଇ କମ୍ପାନୀ ଏଠି ଅଛନ୍ତି। ଏହି କମ୍ପାନୀରେ ଆପଣ ଇଣ୍ଟର୍ନସିପ୍ ନେଇପାରିବେ। ଦେଖନ୍ତୁ, ପିଏମ୍ ଇଣ୍ଟର୍ନସିପ୍ ଅଫର୍। ଏଇ ପିଏମ୍ ଇଣ୍ଟର୍ନସିପ୍ରେ ଆପଣ କ'ଣ ପାଇପାରିବେ ନା ଏହା 12 ମାସର ରିଏଲ୍ ଏକ୍ସପେରିଏନ୍ସ ରହିବ ଟପ୍ କମ୍ପାନୀ ଗୁଡ଼ିକରେ। ଇଣ୍ଡିଆର ଯେତେ ବି ଟପ୍ ଟପ୍ କମ୍ପାନୀ ରହିଛି, ସେଇ କମ୍ପାନୀରେ ଆପଣ 12 ମାସର ଏକ୍ସପେରିଏନ୍ସ କରିପାରିବେ ଏବଂ ସେ 12 ମାସ କାମ କରିବା ପାଇଁ ହେଲେ ଆପଣଙ୍କୁ ସେଥିରେ କିଛି ପଇସା ମଧ୍ୟ ସରକାରଙ୍କ ତରଫରୁ ମିଳିବ। ଦେଖନ୍ତୁ, ମନ୍ଥଲି ଆସିଷ୍ଟାନ୍ସ ରହିଛି ଆପଣଙ୍କର 4500, ଯେଉଁଟାକି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ ଏବଂ ଆଉ 500 ଟଙ୍କା ଆପଣଙ୍କୁ ଇଣ୍ଡଷ୍ଟ୍ରି ଦେବ। ଆପଣ ଯେଉଁ କମ୍ପାନୀରେ ଇଣ୍ଟର୍ନସିପ୍ ନେବେ, ସେଇ କମ୍ପାନୀ ଆପଣଙ୍କୁ 500 ଟଙ୍କା ଅଫର୍ କରିବ। ତାପରେ ରହିଲା ଦେଖନ୍ତୁ, ୱାନ୍ ଟାଇମ୍ ଗ୍ରାଣ୍ଟ ଅଫ୍ ରହିଛି ଆପଣଙ୍କର 6000 ଟଙ୍କା। ଏ 6000 ଟଙ୍କା ଆପଣଙ୍କୁ ୱାନ୍ ଟାଇମ୍ ମିଳିବ। ଏଇଟା କେତେବେଳେ ମିଳିବ? ଦେଖନ୍ତୁ, ଯଦି ମୁଁ ଗାଇଡ଼ଲାଇନ୍କୁ ଯିବି, ଗାଇଡ଼ଲାଇନ୍ରେ ସିଧାସଳଖ ସେ ତାହା ଦର୍ଶାଯାଇଛି ଆପଣ ଏଇ 6000 ଟଙ୍କା କେବେ ପାଇବେ। ଏଇଠି ଦେଖନ୍ତୁ, ଆପଣଙ୍କର ରହିଛି ଆପଣ ଏଇ 6000 ଟଙ୍କା କେବେ ପାଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। Grant of incident: one time grant for incidental of 6000 will be disbursed to each intern by the government through direct benefit transfer. ଏଇ ଟଙ୍କା ଆପଣଙ୍କୁ ଡିବିଟି ମାଧ୍ୟମରେ ହିଁ ଯିବ। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଆକ୍ଟିଭ୍ ଥିବ, ଯେଉଁ ଆକାଉଣ୍ଟରେ ଡିବିଟି ଥିବ, ସେଇ ଆକାଉଣ୍ଟରେ ହିଁ ଆପଣ ପଇସା ପାଇପାରିବେ। ଏବଂ କେତେବେଳେ ପାଇପାରିବେ ନା upon the intern joining at the internship location. ଆପଣ ଯେତେବେଳେ କମ୍ପାନୀରେ ଜଏନ୍ କରିବେ, ସେହି ସମୟରେ ଆପଣଙ୍କୁ ଏଇ 6000 ଟଙ୍କା ଦିଆଯିବ। ଏ 6000 ଟଙ୍କା କ'ଣ ପାଇଁ ଦିଆଯିବ ନା ଆପଣଙ୍କର ଟ୍ରାଭେଲିଂ ଏବଂ ଯେଉଁ ଜଏନିଂ କରିବା ଟାଇମ୍ରେ ଯେଉଁ ଆପଣଙ୍କର ଖର୍ଚ୍ଚ ରହିବ, ସେଇ ଖର୍ଚ୍ଚ ବାବଦକୁ ଆପଣଙ୍କୁ 6000 ଟଙ୍କା ଦିଆଯିବ। ଏବଂ ମନ୍ଥଲି ଆପଣଙ୍କୁ ଏଥିରେ 5000 ଟଙ୍କା ପେଡ଼୍ କରାଯିବ 12 ମାସ ପର୍ଯ୍ୟନ୍ତ, ଯେଉଁଥିରେ କି ସରକାର ଆପଣଙ୍କୁ ଦେବ 4500 ଟଙ୍କା ଏବଂ ଆପଣଙ୍କର ଯେଉଁ କମ୍ପାନୀରେ ଆପଣ କାମ କରିବେ, ସେ କମ୍ପାନୀ ଆପଣଙ୍କୁ 500 ଟଙ୍କା ପ୍ରଦାନ କରିବ। ଏବଂ ଏହାଗୁଡ଼ିକ ମଧ୍ୟ ଆପଣ ଡାଇରେକ୍ଟ ଡିବିଟି ମାଧ୍ୟମରେ ହିଁ ପାଇପାରିବେ। ଏଇ ସବୁ ଯେଉଁ 5000 ଟଙ୍କା ଆପଣଙ୍କୁ ଡିବିଟି ମାଧ୍ୟମରେ ହିଁ ସରକାର ପ୍ରଦାନ କରିବେ। ତାପରେ ଦେଖନ୍ତୁ, ଏଇ ଇଣ୍ଟର୍ନସିପ୍ ନେବା ସମୟରେ ଯେଉଁ 12 ମାସର ଆପଣ ଇଣ୍ଟର୍ନସିପ୍ ନେବେ, ଏଇ ଇଣ୍ଟର୍ନସିପ୍ ନେବା ସମୟରେ ଆପଣଙ୍କୁ ଇନ୍ସୁରାନ୍ସ ମଧ୍ୟ ଦିଆଯିବ। ଯେଉଁ ଇନ୍ସୁରାନ୍ସ କି ଆପଣଙ୍କର ଏଠି ଦେଖନ୍ତୁ, insurance coverage for every intern under ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏଇ ଦୁଇଟି ଯୋଜନା ମାଧ୍ୟମରେ ଆପଣଙ୍କୁ ଇନ୍ସୁରାନ୍ସ ମଧ୍ୟ ପ୍ରଦାନ କରାଯିବ। ଏଇ ଯଦି ଆପଣଙ୍କର କିଛି ଏଇ ଇଣ୍ଟର୍ନସିପ୍ ନେବା ସମୟରେ କିଛି ହେଇଯାଉଛି, ତେବେ ଆପଣ ଇନ୍ସୁରାନ୍ସ ମଧ୍ୟ ପାଇପାରିବେ। ତ ଇଏ ରହିଲା ଆପଣଙ୍କର ବେନିଫିଟ୍ସ, ଏଇ ଇଣ୍ଟର୍ନସିପ୍ ନେଲେ ଆପଣ କ'ଣ କ'ଣ ବେନିଫିଟ୍ ପାଇବେ। ତାପରେ ଦେଖନ୍ତୁ, ଏଇ ଇଣ୍ଟର୍ନସିପ୍ ନେବା ପାଇଁ ଆପଣଙ୍କୁ କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ। ଏଇ ଇଣ୍ଟର୍ନସିପ୍ ନେବା ପାଇଁ ହେଲେ ଆପଣଙ୍କୁ ଦରକାର କ'ଣ? ଏଲିଜିବୁଲ୍ କ୍ରାଇଟେରିଆ ଦେଖନ୍ତୁ, ଏଠି ରହିଛି। ଯେଉଁ ୟୁଥ୍ ମାନେ, ଯେଉଁ ଯୁବକମାନେ 21 ବର୍ଷରୁ 24 ବର୍ଷ ମଧ୍ୟରେ ହୋଇଥିବେ ସେମାନେ ଏବଂ ଏମାନେ ତାଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବ, ସେମାନେ ହିଁ ଏଇ ଇଣ୍ଟର୍ନସିପ୍ରେ ଭାଗ ନେଇପାରିବେ। ଏବଂ କ୍ୟାଣ୍ଡିଡେଟ୍ ମାନେ, ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ିକ ରହିଥିବେ, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସେମାନେ ହାଇସ୍କୁଲ ପାସ୍ ନିଶ୍ଚିତ ଭାବରେ କରିଥିବେ। High school pass, secondary, higher secondary process, ITI, diploma, polytechnic, ଏଇଭଳିଆ BA, BSc, BCom, BCA, BBA ଯାହା ବି କରିଥିବେ, ଆପଣଙ୍କୁ ସେଇ ଅନୁସାରେ ଆପଣ ନିଜେ ଆପଣଙ୍କର କମ୍ପାନୀ ଚୁଜ୍ କରିବେ, ସେ କମ୍ପାନୀରେ ନେଇକି ଆପଣ ଇଣ୍ଟର୍ନସିପ୍ କରିପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଗ୍ରାଜୁଏଟ୍ ହେଇଥିବେ, ଯେଉଁମାନେ IIT, IIM, national ଲ ୟୁନିଭର୍ସିଟି ଏଗୁଡ଼ିକରେ ଯେଉଁମାନେ ଗ୍ରାଜୁଏଟ୍ ହେଇଥିବେ, ସେମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଏବଂ ଯେଉଁମାନଙ୍କର, ଯେଉଁ ଯୁବକମାନଙ୍କର ତାଙ୍କର ଫ୍ୟାମିଲିର ଯଦି 8 ଲକ୍ଷରୁ ଅଧିକ ଟଙ୍କା ତାଙ୍କର ବାର୍ଷିକ ଆୟ ହେଉଥିବ, ତେବେ ମଧ୍ୟ ସେମାନେ ଏହି ଇଣ୍ଟର୍ନସିପ୍ରେ ଭାଗ ନେଇ ପାରିବେ ନାହିଁ। ତ ଏଇଭଳିଆ ରହିଛି ଏଇ ଇଣ୍ଟର୍ନସିପ୍ର କିଛି କ୍ରାଇଟେରିଆ। ଏଇ ଇଣ୍ଟର୍ନସିପ୍ର ଟୋଟାଲ୍ ଡିଟେଲ୍ସ ଆପଣ ଜାଣିବା ପାଇଁ ହେଲେ ଯେଉଁ ଗାଇଡ଼ଲାଇନ୍ ରହିଛି, ଏଇ ପୋର୍ଟାଲକୁ ଆସିକି ଗାଇଡ଼ଲାଇନ୍ଟା ତାକୁ କ୍ଲିକ୍ କରିକି ସେ ଗାଇଡ଼ଲାଇନ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ିକି ଆପଣ ଜାଣିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଏଠି ସବୁକିଛି ଲେଖାଯାଇଛି। ଦେଖିକି ଆପଣ ଏ ବିଷୟରେ, ଏଇ ଇଣ୍ଟର୍ନସିପ୍ ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଏଇ ଜାଗାରୁ ପାଇଯିବେ। ଯଦି କମ୍ପାନୀ କଥା କହିବି, ଦେଖନ୍ତୁ, ଆପଣ ବହୁତ ଗୁଡ଼ିଏ ଏଠି କମ୍ପାନୀର, 1000ରୁ ଅଧିକ କମ୍ପାନୀ ଆପଣ ରହିଛି, ଯେଉଁ କମ୍ପାନୀରେ ଆପଣ ଇଣ୍ଟର୍ନସିପ୍ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ କମ୍ପାନୀକୁ ଆପଣ ଚୁଜ୍ କରିବେ, ସେଇ କମ୍ପାନୀ। ଦେଖନ୍ତୁ, ବହୁତ ବଡ଼ ବଡ଼ କମ୍ପାନୀ ରହିଛି ଆପଣଙ୍କର। ରିଲାଏନ୍ସ ଇଣ୍ଡଷ୍ଟ୍ରି ରହିଛି, ଟାଟା କନସଲଟାନ୍ସି ରହିଛି, HDFC ରହିଛି, ଏଭଳି ଦେଖନ୍ତୁ ଇନଫୋସିସ୍ ରହିଛି, ଟାଟା ଷ୍ଟିଲ୍ ରହିଛି, ବହୁତ ବଡ଼ ବଡ଼ କମ୍ପାନୀଙ୍କର ନାମ ରହିଛି। ଏମିତି ଯଦି ଦେଖେଇବି ମୁଁ ଆପଣଙ୍କୁ, 1000ରୁ ଅଧିକ କମ୍ପାନୀ ରହିଛନ୍ତି, ଯେଉଁଥିରେ କି ଆପଣ ଚୁଜ୍ କରିପାରିବେ ଆପଣ କେଉଁ କମ୍ପାନୀରେ ଇଣ୍ଟର୍ନସିପ୍ କରିବେ। ଆଉ ଆପଣ ଯେତେବେଳେ ଆବେଦନ କରିବେ, ଆପଣ ତିନୋଟି କମ୍ପାନୀରେ ଆବେଦନ କରିପାରିବେ। ଯେଉଁଠି ଆପଣଙ୍କୁ ସୁଯୋଗ ମିଳିବ, ସେ ଜାଗାରେ ଆପଣ ଇଣ୍ଟର୍ନସିପ୍ ନେଇପାରିବେ। ତ ଆବେଦନ ପ୍ରକ୍ରିୟା ବନ୍ଧୁଗଣ, ବର୍ତ୍ତମାନ ସୁଦ୍ଧା ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବହୁତ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆବେଦନ ପ୍ରକ୍ରିୟା ହୋଇଗଲେ ମୁଁ ସେ ଆବେଦନ କେମିତି ଆପଣ କରିବେ, ତା ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏ ଡେଡିକେଟେଡ଼ ଭିଡ଼ିଓ ମୁଁ ଯେତେବେଳେ ବି ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଏଇ ଇଣ୍ଟର୍ନସିପ୍ର ଲାଭ ଉଠାଇ ପାରିବେ। ନିହାତି ଭାବରେ ବନ୍ଧୁଗଣ, ଏଇ ଇଣ୍ଟର୍ନସିପ୍ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଏଇ ଇଣ୍ଟର୍ନସିପ୍ ଆପଣ 12 ମାସର ଇଣ୍ଟର୍ନସିପ୍ କମ୍ପ୍ଲିଟ୍ କରିସାରିବା ପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଚାକିରି ପାଇବା ପାଇଁ ଆପଣଙ୍କୁ ଅନେକ ଏଇ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଯେମିତିକି ପୂର୍ବରୁ ଆପଣ ଯେଉଁ ଆପ୍ରେଣ୍ଟିସ୍ କରୁଥିଲେ, ସେଇଭଳିଆ ହିଁ ଏଇ ଇଣ୍ଟର୍ନସିପ୍ ସ୍କିମ୍ ଆପଣଙ୍କୁ କାର୍ଯ୍ୟକାରୀ କରିବ ଏଠି। କିନ୍ତୁ ଏଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିପାରିବ ଆପଣଙ୍କୁ, ଆପଣ ଯେଉଁ ସେକ୍ଟରରେ କାମ କରିବା ପାଇଁ ଚାହୁଁଥିବେ। ଦେଖନ୍ତୁ, ଏଠି ମୁଁ ସ୍କ୍ରଲ୍ କରି କରି ଦେଖାଇଦେବି ଆପଣଙ୍କୁ। ଯେଉଁ ସେକ୍ଟରରେ ଆପଣ ମାନେ କାମ କରିବା ପାଇଁ ଚାହିଁବେ, retail, consumer, telecom, textile, travel and hospitality, agriculture, ଆପଣ ଯେଉଁ ସେକ୍ଟରରେ ହିଁ ଆପଣଙ୍କର ଇଚ୍ଛା, ଆପଣ ଯେଉଁଥିରେ ଇଣ୍ଟର୍ନସିପ୍ ନେବା ପାଇଁ ଚାହିଁବେ, ଆପଣ ନେଇପାରିବେ ଆପଣଙ୍କର ଇଚ୍ଛା ମୁତାବକ। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଏହାର ଆବେଦନ ଆରମ୍ଭ ହେବ, ମୁଁ ଗୋଟେ ଏହାର ଡେଡିକେଟେଡ଼ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଦେବି ଏବଂ ସେଇ ଭିଡ଼ିଓ ଦେଖିକି ଆପଣ ଏହା ବିଷୟରେ ଆହୁରି ଡିଟେଲ୍ସ ପାଇପାରିବେ। ଆଉ ଏଇ ଇଣ୍ଟର୍ନସିପ୍ ସ୍କିମ୍ ବିଷୟରେ ଯଦି ଆପଣ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତାର ଗାଇଡ଼ଲାଇନ୍କୁ ଯାଆନ୍ତୁ। ଗାଇଡ଼ଲାଇନ୍କୁ ଯାଇକି ଆପଣ ପୁରା ଡିଟେଲ୍ସ ଦେଖିପାରିବେ। ଆମେ ତ ଭିଡ଼ିଓ ମାଧ୍ୟମରେ ଏତେଟା କଭର୍ କରିହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ଆପଣ ଏହାର ଗାଇଡ଼ଲାଇନ୍କୁ ଯାଇକି ଆପଣ ନିଜେ ଆପଣ ଦେଖିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି ହିଁ ଏଇ PM internship scheme ବାବଦରେ। ୟା ବାବଦରେ ପରେ ଯଦି ଅଧିକ ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ଜଣେଇଦେବି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖାଯାଉ ଏ PM internship scheme କେତେ ଦୂର କାର୍ଯ୍ୟକାରୀ ହେଉଛି, ପିଲାମାନଙ୍କ ପାଇଁ କେତେ ଏହା ଲାଭଦାୟକ ହୋଇପାରୁଛି। ଅପେକ୍ଷା ରହିଲା ଏହାର ପରବର୍ତ୍ତୀ ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ। ସେଥି ପର୍ଯ୍ୟନ୍ତ ଆମେ ରହୁଛୁ, ଆପଣଙ୍କ ପାଖରୁ ବିଦାୟ ନେଉଛୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।